ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ୍ ବୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ମୁଁ ବି ବହୁତ ମସ୍ତ ଅଛି, କାହିଁକି ଯେ ଆଜି କାଫି ଦିନ ପରେ ମୋତେ ଟିକେ ଟାଇମ୍ ମିଳିଛି ମାର୍କେଟ ଟିକେ ଯିବା ପାଇଁ। ତା ସହିତ ଆଜି ମୋର ଗୋଟେ ବହୁତ ବଡ଼ କାମ ଥିଲା। ମୁଁ ବହୁତ ଦିନରୁ ଭାବୁଥିଲି ମୋର ଗୋଟେ ସାଙ୍ଗଟା ପାଖକୁ ଯିବି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ତା ପାଖକୁ ଯିବି, କିନ୍ତୁ ଆଜି ବ୍ଲଗ୍ କରୁଛି ବୋଲି ସେ ଜାଣିନି। ଟୋଟାଲ୍ ଉପରେ ସରପ୍ରାଇଜ୍ ଅଛି। ଆଉ କାହିଁକି ଯିବି, କେଉଁଥିପାଇଁ ଯିବି, ଏଇଟାର ଫୁଲ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ସୋ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ବଢ଼ିଆ ଲାଗିବ। ଆଉ ଆଜି ଯେହେତୁ ସଣ୍ଡେ, ତ ଜଣା ନାହିଁ ଆଜି ସଣ୍ଡେରେ ସବୁ ଦୋକାନ ଫୋକାନ ଖୋଲା ଅଛି କି ନାହିଁ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ ବି ବୁଲିବା, ତା ସହିତ କ'ଣ କ'ଣ ନେଇ ହେଉଛି ତା ବି ଟିକେ ଦେଖନ୍ତୁ ରୁହନ୍ତୁ। ଏବେ ଚାଲନ୍ତୁ ଯିବା କଟକ। Let's go. ଯେହେତୁ ସଣ୍ଡେ, ସେଥିପାଇଁ ସବୁ ଅଧା ମାର୍କେଟ ବି ବନ୍ଦ। ମୁଣ୍ଡ ଖରାପ ଆଜି। କିଛି କିଛି ଖୋଲିଛି, ବାକି ନହେଲେ ସବୁ ବନ୍ଦ। ମ୍ୟାକ୍ସିମମ୍ ଏଠି ବନ୍ଦ। ସବ୍ କାଉଣ୍ଟରରୁ ବୁକ୍ସ ନେବାର ଥିଲା, ତ ମୁଁ ବୁକ୍ସ ନେଇଗଲି। ମାଆଙ୍କର ଦେଖନ୍ତୁ ଝଙ୍କା। ତାପରେ ପରେ ମଙ୍ଗନିଜରୁ କିଛି ପଳେଇଲା। ସିଏ ତ ଏତେ ମିଠା ଖାଇବା ପାଇଁ ଭଲ ପାଏନି, ସୋ ତା ପସନ୍ଦର କିଛି ଜିନିଷ ଦେଇଛି। ବାକି ଦେଖିବା। ଏଇଠି କାଲି ଯେହେତୁ ବିଶ୍ୱ ସଂକ୍ରାନ୍ତି, ପୁରା ବଢ଼ିଆ ସେ ପୁରା ସଜା ହେଇଯାଇଛି। ଏଇଟା ହେଲା ତାରିଣୀ ମନ୍ଦିର। ଆକ୍ଚୁଆଲି କାଲି ପୁରା ବହୁତ ଭିଡ଼ ପୁରା ରହିବ। ସନ୍ଧ୍ୟା ହେଇଗଲାଣି, ଏବେ ଏଠୁ ବାହାରି ଯିବା ଫଟାଫଟ। Let's go. ମୁଁ କହିଥିଲି ଘରକୁ ଆସିବେ କିଛି ବ୍ଲଗ୍, ମାନେ ବ୍ଲଗ୍ କରିବି, କିନ୍ତୁ ତାକୁ କହିବିନି। ଇସି, ଟିକେ ଇଆଡ଼େ ଅନା, ଟିକେ ଟିକେ ଇଆଡ଼େ ଅନା। ମୁଁ ଜାଣିଥିଲି ଭାଉଜ ଆଜି ଏମିତି ଅବସ୍ଥାରେ ଥିବେ, ମୁଁ ଆଜି ଦେଖେଇବି। ମୁଁ କେବେ ଦେଖେଇ ପାରୁନି ନା, ସେଥିପାଇଁ।
ଏଇ ଦି ଜଣ କଣ ଜିଦି କରୁଥିଲେ ସେ ଦେଖିକି ଆଇଲା।
ସିଏ ତାର ସିଏ ରେଡ଼ି ହେଲା, ଦେଖିଲ? ତାକୁ ଏଇଟା ସେ ଜାଣିଦେଲା ମୁଁ ଜଣେ ତାର ଏଇଟା ବ୍ଲଗ୍ସ କରିବି ବୋଲି, ସେଇଟା ରେଡ଼ି ହେଲା। ଯିବା।
ହଁ ଲୋ।
ଭଲ ଅଛନ୍ତି?
କ୍ରିମ ଲଗେଇ ଦିଅ।
ଭଲ ଅଛନ୍ତି?
ହଁ, ଭଲ।
ହଁ?
ମୋ ତମ ମା ଆଇଲନି।
ମୋ ମାଆଙ୍କୁ ଆମ ଘରେ ଗେଷ୍ଟ। ଆସ ଆସ, ମୁଁ ତ କହୁଛି ଆସ।
ନାଇଁ, ଯିବି।
ଏଇଟା ମୋ ବୋଉର ଭିଡିଓ କରୁଛୁ।
ହଁ।
ଏଇଟା କଣ କହିଲେ, ଏଇଟା ସିମରନ ଦିଦି ଆଣିଛନ୍ତି, ଏଇ ଯୋଉ ବେବି ନାଇଁ, ସେ ଖାଇବ।
ଏଇଟା
ମୁଁ ସତରେ କେକ୍ ନେଇକି ନେଇ ଆସିଛି। ମୁସ୍ ସେଇଟା।
ହଁ, ଆଉ ସବୁ ଖୋଲ, ଆଉ ଗୋଟେ।
ଇଏ ବି ଖାଇବ।
ହଁ।
ରହିଥା ରହିଥା ସବୁ।
ସେ ଦେଲା ପକେଇ। ମୁଁ କହିଲି
ମୁଁ କିନ୍ତୁ ଏମିତି ପିଏନି।
ସେ ନୂଆ ଖୋଲିଛି, ଟେଷ୍ଟ କର।
ଏ ଛୁଆଟା ବା ଅନେକ ଛୋଟ ଏଡ଼ିକି ଏଡ଼ିକି ଡବାରେ ଛୋଟ ଗିଲାସ 10 ଟଙ୍କା ଲେଖା।
ଏ ସେ ଜାଣିନାହିଁ, ସେ ନୂଆ ଖୋଲିଛି ତ।
ହଁ।
ଏଇ ବୋଉ ଜାଣିନାହିଁ, ତାର ସବୁ ମକଟେଲ କଣ ସବୁ ବୋତଲ ଥୋଇଛି ନୂଆ।
ସେ ମକଟେଲ ଏଇ ଯୋଉ ଇଏ ମୋହିତ କରୁଛି।
ସବୁ କରୁଛି, ସବୁ କରୁଛି।
ହଁ, ମୁଁ ତ କାଇଁ ପିଇନି, ଟ୍ରାଏ। ତମେ ଟିକେ ପିଇବନି?
ପିଅ ମ।
ଦିନେ ବି ନା, ଆମେ ଆମେ ଡେଲି ପିଉଛୁ।
ଏ ସିଏ 10 10 ଟଙ୍କା, 10 10 ଟଙ୍କା ସମେତେ ଛୁଆମାନେ ଆଣିକି ପିଉଛନ୍ତି ସେ ଛୋଟ ଯୋଉ ଗିଲାସ
ଟିକେ ପିଇ।
ସିଏ
ଇଏ।
ଝିଅ ଝିଅ ଝିଅ, ଟିକେ, ଝିଅ ଟିକେ।
ଲସି,
କାଲି କାଲି କାଲି
ସିଏ ଲସି ଜମା
କାଲି ପୁଅ ପୁଅ ଟିକେ।
କାଲି ପି ଜମା।
ନା ନା, ପୁଅ ଜମା ଦହି ଅଇକା ପିଇବନି।
ଜମା ରାତିରେ ଜମା କୁହନି ଜମା।
ପିଇବ ପିଇବ, କଣ ପାଇଁ କହିଲେ ସାଙ୍ଗେ ସାଙ୍ଗେ ଦହି ଦେବୁ, ଗୁପଚୁପ ଗୁରା ଖାଇବ।
ହୁଁ। ଆଚ୍ଛା।
ତମେ ପିଅ କଣ।
ଜମା ଜମା।
ଖାଟ ଟିକେ ଶୋଇଦେବେ ଆଜି ଶୋଇଦେବେ।
ତାର ଟିକେ ଖୁସି ନିଆ, ଯେହେତୁ ସିଏ ଏତେ ମିଠା ଏତେ ଖାଇବା ପାଇଁ ପସନ୍ଦ କରେନି, ସେଥିପାଇଁ ଟିକେ ତା ପାଇଁ କେକ୍ ଫେକ୍ ଅଣା ହେଲାନି।
ହୁଁ। ପେଟିସ୍।
କଟଲେଟ୍ ଓ ମୁସ୍ ମାନେ କ'ଣ କହିଲେ, ଖାଇ ପିଇ ସାରିଲା ପରେ ଲାଷ୍ଟକୁ ଲାଷ୍ଟକୁ ଆକ୍ଚୁଆଲି ଖାଇବ ଆଉ ମସ୍ତ ଲାଗିବ ସେ ଡାର୍କ ଚକୋଲେଟ୍ସ।
ନା, ସେଇଟା। ଲାଷ୍ଟକୁ ଆକ୍ଚୁଆଲି ଖାଇବା।
ହଁ।
ନା, ମୁଁ ଗୋଟେ ଖୁଆଇଦେବା ଭିଡ଼ିଓରେ କେମିତି ଆସିବେ। ଭାରି ସ୍ନେହି ସେ। ଥାଉ, ବାଜିଲା।
ପେଣ୍ଡୁ।
ରହିଥାଉ। ଖୁଆଇଦିଅ, ଖୁଆଇଦିଅ।
ଆଉ କଣ?
ବହୁ ଶାଶୁଙ୍କୁ ଯୋଉ ଖୁଆଇଦିଅ ମଜା। ଖୁଆଇଦେଲେ, ଖୁଆଇଦେଲେ ଟିକେ ଦେଖିବା। ଝିଅ ଟିକେ ଖୁଆଇଦିଅନ୍ତୁ।
ମୁଁ ଖାଇଦେଲି।
ଏଇ।
ହଁ।
ଏ।
ଆଉ ତମକୁ ଟିକେ।
ଫାଷ୍ଟ ଯେତେବେଳେ ମୋର ବେବି ଥିଲା, ସେତେବେଳେ ସିଏ ବସି ମୋ ସାଙ୍ଗରେ ସବୁ ସାଦା ଖାଉଥିଲା। ଏବେ ମୁଁ ତାର ବସିକି
ମୋର ବି ଥିଲା ନା।
କିନ୍ତୁ ଫାଷ୍ଟ ଭାଉଜଙ୍କର ଥିଲା।
ତ ତମକୁ ସେତେବେଳେ ମାନେ ବହୁତ ଇଏ ଥିଲା।
ମୋମୋ ଖାଇଦଉନୁ।
ନା, ତମେ ସବୁବେଳେ ପଛରେ ଆସୁଛ। ଏଇ ଖାଇବା ଶେଷ ହେଇଥାଉ। ମାନେ ସାଦ ଖିଆ ସରିଗଲା ଟିକେ, ତମ ଉଡ୍ ବି ପାପା ମାନେ ପାପା ହବାକୁ ମାନେ ହେଇସାରିଛନ୍ତି ଏଇଟା ସେକେଣ୍ଡ ଟାଇମ୍।
ଭେରି ଗୁଡ, ବଢିଆ କାମ କରାହେଇଛି।
ଲାଷ୍ଟ ବେଳୁ ଜଲପି ଥିଲା, ସେ ଜଲପି ଖାଇବାକୁ ଆସିଛନ୍ତି।
ଆଉ ଆମର ଭବିଷ୍ୟତରେ ହବ, ହଁ, ଏଇଟା ଖାଇଲେ ଆଉ ଗୋଟେ ପୁଅଟି ହବ।
ତଥାପି ଭାଇ, କ'ଣ ଟିକେ ଇଚ୍ଛା ଟିକେ କୁହ ଟିକେ, ପୁଅ ନା ଝିଅ? ପୁଅ ନା ଝିଅ? ତଥାପି ଗୋଟେ ମନରେ ଗୋଟେ କ'ଣ ଚାହୁଁଛ? ସେଇଟା ତ ଗୋଟେ ଅଲଗା ଜିନିଷ, ଯାହା ହବ ସେଟା।
ପୁଅ ଗୋଟେ ଅଛି, ଝିଅ ହେଇଗଲେ ଫ୍ୟାମିଲି କମ୍ପ୍ଲିଟ ନାହିଁ। ତାପରେ ପ୍ରଭୁଙ୍କ ଇଚ୍ଛା ଯାହା, ଆମ ହାତରେ ତ କିଛି ନାହିଁ।
ଯୋଉ ପୁଅଟିକୁ ଭଗବାନ ଦେଇଛନ୍ତି ବାଳୁଙ୍ଗା ନା ଚଳିବ ନା ତାଠାରୁ ଆଉ ଟିକେ ବାଳୁଙ୍ଗା ହେଲେ ଖୁସି ହବ?
ସେ ତ ଡାହା ବାଳୁଙ୍ଗା। ହଁ।
ନଷ୍ଟ।
ଡାହା ବାଳୁଙ୍ଗା, ତା ପାଇଁ କାଲିଠୁ ଚେନ୍ ଆସିବ, ଗୋଡରେ ବନ୍ଧା ହବ।
ଆଉ ଆଜିକାଲିଆ ଛୁଆ କଣ ଭୂଇଁରୁ ପଡ଼ିଲେ ଗଜା। ଯାହା ହବ ପ୍ରଭୁଙ୍କ ଇଚ୍ଛା। ଆଉ ଛୋଟ ଛୁଆ ତ ଦୁଷ୍ଟ ହୁଅନ୍ତି। ଆଉ ଦେଖାଯାଉ।
ତମେ କଣ ଦୁଷ୍ଟ ନଥିଲ ଛୋଟବେଳେ?
ସବୁ ଛୋଟବେଳେ ସବୁ ଦୁଷ୍ଟ ଥିଲେ।
ବାସ୍।
କହନ୍ତି କଣ, ଚାଲିଗଲା ଶଗଡ଼ରେ
ହାତ ମାରିବା ପିଲା।
ସେ ଭଳିଆ ଦୁଷ୍ଟ। ଆଉ ଝିଅଟେ ହେଲେ
ଆମର ଡିଲ୍ ହେଇଛି। ଆମର କଣ୍ଟ୍ରାକ୍ଟ ସାଇନ୍ କରାହେଇଛି। ପୁଅ ହେଲେ ଇଏ, ଝିଅ ହେଲେ ସେ ତାର ରଖିବେ ଆଉ।
କିନ୍ତୁ ନିଜର ଆଉ ପ୍ଲାନ୍ ନାହିଁ? ଆଁ?
ଦେଖ, ଏଇଠି ଗୋଟେ ଝିଅଟି ବସିଛି। ଏତେ ଶାନ୍ତ, ବହୁତ ଭଲ ପିଲାଟି।
ଟୋଟାଲି ଦୁଷ୍ଟ ନୁହେଁ, କିନ୍ତୁ ଭାଉଜଙ୍କର ସବୁବେଳେ କମ୍ପ୍ଲେନ୍ କି ନା?
ନାଇଁ, ବିଲକୁଲ ଦୁଷ୍ଟ ନାହିଁ।
ସବୁବେଳେ ବା କହିବେ।
ନାଇଁ, କହିଲି ବା, ଘଷି ମୋଡ଼ି ଦବୁ, ଏତେ ଆରାମ ଲାଗିବ।
ଇସ୍।
ହଁ, ପୁରା ସ୍ୱର୍ଗ ସୁଖ ଶକ୍ତି।
ନା କ'ଣ? ଦିବାଂଶୀ। ନାଁଟା ବି ବଢିଆ ଦିଆହେଇଛି ନା?
ଏ ଝିଅ ହେଲେ ବି ମୋର, ପୁଅ ହେଲେ ବି ମୋର, ମୁଁ କାହାକୁ ଦବାର ନାହିଁ।
ରେ ମା। ମା କହିଲେ ଯଦି ତୁ ଆଇଲେ ମତେ ଭାରି ଖୁସି ଲାଗିଲା। ମୁଁ କହିଲି ଯଦି ନ ଆଇଥାନ୍ତି ତୁ କଣ କିଛି କହିଥାନ୍ତୁ? କହି ତ ନଥାନ୍ତୁ, କିନ୍ତୁ ଖୁସି ନା ନାଇଁ ଖାଲି କହ।
ଭାରି ବଢିଆ ଖୁସି। ଯୋଉ ନେଇକି ଆଇଲା ସେ ଆଉ।
ଓ ସାଦ, ମୁଁ କହିଲି ମୋ ସାଙ୍ଗ ସାଦ ନେଇକି ଆସିବ, ବହୁତ ଖୁସି।
ଦେଖିଲ।
ସେ ସକାଳୁ ଆସୁ ଆସୁ କହିସାରିଲାଣି ବା।
କଣ କହିଲା?
କହିଲା ଆଜି ସିମରନ ଆସୁଛି ଆଉ ସିଏ ମୋ ପାଇଁ ସାଦ ନେଇକିନା ଆସୁଛି। ମୁଁ କହିଲି ସିଏ ସାଦ
ଆଜି ପୁଣି କଣ ହେଇଛି ଜାଣିଛୁ? ଅଧାରୁ ଫୋନରେ ସେ କରିଥିଲା, ମୁଁ କାଟିଦେଲି। ମୁଁ ତରକାରୀ ମସଲା ଆଜି ପୋଡ଼ିଦେଲି।
ଏସିଟା ବନ୍ଦ କରିଦିଅ। ପେଣ୍ଡୁ, ଏସିଟା ବନ୍ଦ କରିଦିଅ।
ମସଲା ପୋଡ଼ି ହଉଥିଲି।
ବାହାରେ କେହି ନାହାନ୍ତି।
ସିମରନ ସହିତ ଫୋନରେ କଥା ହଉଥିଲି ସିମରନ ଆସିବ ବୋଲି।
ଖୋଲିଦିଅ, ଖୋଲିଦିଅ।
ତାପରେ ସେ ଅଧାରୁ କାଟିଦେଲି, ରଖ ରଖ କଲି, କାରଣ ମସଲା ପକେଇଦେଲି, ମସଲା ପୋଡ଼ିଗଲା।
କହିଲ ବାହାରେ କେହି
ସେଠି କାଟିଦେଲି, ଆଉ ତୋ ସହିତ କଥା ହେଇନି। ଘରକୁ ଆଇଲି ଭାରି। ମୁଁ ଘରକୁ ଆସିକି ଭାଉଜଙ୍କୁ କହିଲି ସିମରନ ଆସୁଛି ହେଲା। ତାପରେ ଆଉ ଫୋନ କଲି, ମୁଁ କହିଲି ନାଇଁ ଆଉ ସିମରନ ଆସିବନି, ଆଉ ଏତେବେଳେ ହେଲାଣି ଆଉ ଆସିନି। କହିଥିଲା ତ ଫୋନ କରିବ, କାହିଁ ଆସିଲା? କହୁ କହୁ ଫୋନ ଆସିଗଲା, କହିଲା ଯାଉଛି।
ଇଣ୍ଟରନାଲି ଖୁସି ସେ ଟିକେ ଆଉ।
ମନ ଭିତରେ ଭାବୁଥିଲା କଣ ନା ଆଗରୁ ପ୍ଲାନ୍ ହେଇଥିଲା?
ପ୍ଲାନ୍ ହେଇଥିଲା କି ଆଗରୁ?
କିଛି ପ୍ଲାନ୍ ନଥିଲା ତ।
ଅନପ୍ଲାନ୍।
ଆରେ ନାଇଁ, ସେଇଦିନ କେକ୍ ଯୋଉଦିନ ତା ଜନ୍ମ କହିଲାନି ମୁଁ ଯିବି ବୋଲି। ତାପରେ ଆଜି ତାର ସୁଟିଂରୁ ବ୍ରେକ୍ ମିଳିଲା ବୋଲି ଏଠିକି ଆଇଲା।
ତାଙ୍କର ପୁଣି ଆଇଲି।
ଅଲ୍ ଅଫ ସଡନ୍ ବ୍ରେକ୍ ହେଲା। ତାପରେ ମୁଁ କହିଲି ଗୋଟେ ଦିନଟା କାହିଁ ୱେଷ୍ଟ କରିବା, ତାପରେ ଦେଖା କରିଦେଲେ ଆଉ ମୋତେ ଟାଇମଟା ମିଳିବନି। ତାଠାରୁ ବ୍ୟସ୍ତ, ପୂଜା ଚାଲିବ, ମୁଁ ଚାହିଁଲେ ବି ଆଉ କେତେବେଳେ ଆସିପାରିବି? ଆସିବି, ଅଧଘଣ୍ଟା ନ ବସିବି ମନ ଦୁଃଖ କରିବ।
ମଙ୍ଗଳବାର ଆସିବୁ।
ସେମିତି ଠିକ୍ ନାହିଁ, ରାତି ହେଇଯିବ ବୋଲି ସରିଲା ଆମର ସାଦ ଖିଆ।
ସରିଗଲା।
ଅଇକା ମୁଁ ଯାଉଛି ଆଉ ଗୋଟେ ସାଦ ଖାଇବି। ସିମରନର ସରିଲା, ଏ ଘରକୁ ଯାଉଛି।
ହଁ, ଯା।
ମାନେ ଆମେ ଘର ସାଦ ଖିଆ ସେ ଖାଇବ।
ସିମରନ ଦେଇକି ପେଟ ପୁରା ଫୁଲ କରିଦେଲା ସମସ୍ତଙ୍କର।
ଖାଇକି ଦେଖ ମୋ ମୁହଁ ଫୁଲିଗଲା।
ଖାଇକି ମନ ଶାନ୍ତି।
ମନ ନା, ସେ ଆକ୍ଚୁଆଲି ହଁ।
ନାଇଁ, ମନ ଶାନ୍ତି। କାଇଁ ହେଇଛି? ଭଲ ଅଛି, ସବୁ ଭଲ।
ହଁ, ସେ ଟିକେ ଆସିପାରୁନଥିଲେ, ଆସିଯାଇଛି, ଟିକେ ଖୁସି ଯେ ତା ମନଟା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଭଲ।
ଏମିତି ଭଲ ପାଇବା ଥାଉ।
ନାଇଁ, ହଁ, ଭଲ ପାଇବା ଥାଉ ସେମିତି।
ହଁ, ଏମିତି ଭଲ ପାଇବାଟା ଥାଉ। ଏମିତି ଭଲ ପାଇବାଟା ଆକ୍ଚୁଆଲି ଭଲ ଲାଗେ।
ଭଲ।
ଆଚ୍ଛା, ଲାଇକ୍ କରିବ, କମେଣ୍ଟ କରିବ।
ଏ ଡାକୁ।
ଆଉ ତତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତାର ଯାହା ଯାହା ଇଚ୍ଛା ଅଛି, ସବୁ ଇଚ୍ଛାଟା ପୂରଣ ହେଇଯାଉ।
ତାପରେ ହେଲା ପରେ ସେ ଯିବ ଦେଖିକି ତମ ଭିଡ଼ିଓ
ସେୟାର କରିବେ।
ଛାଡ଼, ତା ନଜରଟା ବହୁତ ଶୀଘ୍ର ଲାଗିଯାଏ, ତ ନଜର ବିଲକୁଲ ବି ଲଗେଇବେନି। ସେ ସବୁବେଳେ ସୁସ୍ଥ ଥାଉ, ହସୁଥାଉ, ଏମିତି ସମସ୍ତେ ହସୁଥାଉ। ସେ କମେଡି କରେ ବୋଲି ସମସ୍ତେ ମତେ କୁହନ୍ତି, ସିଏ ମୋର ଭିଡ଼ିଓରେ ଚାର ଚାନ୍ଦ ଲଗେଇ ଦଉଛି। ସେଥିପାଇଁ ସେ ସେମିତି ହସୁଥାଉ। ହଁ, ପୁଣି ଦେଖା ଗୋଟେ ଆଉ ଗୋଟେ ଭଲ ବ୍ଲଗ୍। ସେତେ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ରହିଲି। ବାଇ, ଟେକ୍ କେୟାର, ସବ୍ ଲଭ୍।